ହାଇକୋର୍ଟରେ ଏଏସ୍ଓ ପରୀକ୍ଷା ମାମଲା ରିଟ୍ ଓ ରିଭ୍ୟୁ ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ପୂର୍ବରୁ ମେରିଟ୍ ଲିଷ୍ଟ ଖାରଜ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଦୁଇଟି ପିଟିସନ ଦାୟର ହୋଇଥିଲା। ଉଭୟ ଆବେଦନର ଏକତ୍ର ଶୁଣାଣି କରିଛନ୍ତି ହାଇକୋର୍ଟ। ଆଜି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ଏଏସ୍ଓ ପରୀକ୍ଷା ମାମଲା ରିଟ୍ ଓ ରିଭ୍ୟୁ ଆବେଦନର ଶୁଣାଣି ଶେଷ କରିଛନ୍ତି ହାଇକୋର୍ଟ।
ଦେଖନ୍ତୁ ସୁନିତା, ଇଏ ବହୁ ଚର୍ଚ୍ଚିତ ଏଏସ୍ଓ ପରୀକ୍ଷା ମାମଲା, ଯାହାର ଶୁଣାଣି ଶେଷ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଉଭୟ ରିଟ୍ ଆବେଦନ ଏବଂ ରିଭ୍ୟୁ ପିଟିସନ, ଉଭୟ ଆବେଦନର ଶୁଣାଣିକୁ ଏକତ୍ର କରି ଶୁଣାଣିକୁ ଶେଷ କରିଛନ୍ତି ଏବଂ ରାୟକୁ ସଂରକ୍ଷିତ ରଖିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଏଏସ୍ଓ ନିଯୁକ୍ତି ପ୍ରକ୍ରିୟା ଯାହା ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା କରାଯାଇଥିଲା ଏବଂ ଯୋଉ ମେରିଟ ଲିଷ୍ଟ କରାଯାଇଥିଲା, ସେ ମେରିଟ ଲିଷ୍ଟକୁ ଖାରଜ କରିଥିଲେ ପୂର୍ବରୁ ଓଡ଼ିଶା ହାଇକୋର୍ଟ। ଏବଂ ଓଡ଼ିଶା ହାଇକୋର୍ଟରେ ଯୋଉ ମାମଲା କରାଯାଇଥିଲା, ଯୋଉ ମାମଲାରେ କି ଦର୍ଶାଯାଇଥିଲା ଯେ ଗୋଟେ କଟ୍ ଅଫ୍ ମାର୍କ କରାଯାଇଛି ସବୁ ସବଜେକ୍ଟରେ ଏବଂ ସେ କଟ୍ ଅଫ୍ ମାର୍କଟା ଆଇନ ସଙ୍ଗତ ନୁହଁ, ତେଣୁ କୌଣସି ପ୍ରକାର କଟ୍ ଅଫ୍ ମାର୍କ କରାଯାଇ ପାରିବ ନାହିଁ ଏବଂ ମେରିଟ ଲିଷ୍ଟ ବା ସବୁ ସବଜେକ୍ଟରେ ମିଳିତ ଭାବେ ଯୋଉ ମେରିଟ ଲିଷ୍ଟ ହବ ବା ମେରିଟ ଲିଷ୍ଟ ଅନୁଯାୟୀ ଯୋଉମାନେ ଟପରେ ରହିବେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ସେଇ ଆଧାରରେ ଓଡ଼ିଶା ହାଇକୋର୍ଟ ମଧ୍ୟ ତାକୁ ଗ୍ରହଣ କରିଥିଲେ ଏବଂ ଯୋଉ ମେରିଟ ଲିଷ୍ଟ ଓପିଏସସି ପ୍ରସ୍ତୁତ କରିଥିଲେ, ସେ ମେରିଟ ଲିଷ୍ଟକୁ ଖାରଜ କରିଥିଲେ। ଏବଂ ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କଟ୍ ଅଫ୍ ମାର୍କ ହେଇଥିଲା, କଟ୍ ଅଫ୍ ମାର୍କରେ ଯୋଉମାନେ ସିଲେକ୍ସନ ହେଇଥିଲେ ସେମାନଙ୍କ ଭିତରୁ କିଛି ମଧ୍ୟ ଏହା ଦ୍ୱାରା ବଞ୍ଚିତ ହେଲେ। ତେଣୁ ସେଠି ରିଭ୍ୟୁ ପିଟିସନ କଲେ କିଛି ପରୀକ୍ଷାର୍ଥୀ, ଯୋଉମାନେ ଆଶାୟୀ ପ୍ରାର୍ଥୀ ଏଏସ୍ଓର ଅଛନ୍ତି, ସେମାନେ ରିଭ୍ୟୁ ପିଟିସନ କରିଥିଲେ ଏବଂ ତା ସହିତ ଯୋଉମାନେ ଏଥିରେ କ୍ଷତିଗ୍ରସ୍ତ ହେଲେ ସେମାନେ ମଧ୍ୟ ରିଟ୍ ପିଟିସନ କରିଥିଲେ। ତ ଏଇ ଯୋଉ ଉଭୟ ମାମଲା ହେଇଥିଲା, ଉଭୟ ମାମଲାର ଶୁଣାଣି ଶେଷ କରିଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ଶୁଣାଣି ଶେଷ କରିବା ସହିତ ତାକୁ ମାମଲାକୁ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। ତେଣୁ ରାୟ ଆସିଲା ପରେ ହିଁ ସ୍ପଷ୍ଟ ହବ ଯେ ଏଥିରେ କଣ ରହିଛି, କଣ ନିର୍ଦ୍ଦେଶନାମା ରହିଛି, ମାନ୍ୟବର ହାଇକୋର୍ଟ କଣ କହିଛନ୍ତି। ସୁନିତା।
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।